ଝଡ଼ ବର୍ଷା ବେଳେ ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। 24 ତାରିଖ ମଧ୍ୟରାତ୍ରିରେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଭିତରକନିକା ଅନ୍ତର୍ଗତ ହବାଳିଖଟିରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ କେନ୍ଦ୍ରାପଡ଼ାରେ ଅଧିକ ଝଡ଼ ବର୍ଷା ହେବା ସହ ଅଧିକ କ୍ଷୟକ୍ଷତି ପହଞ୍ଚାଇଥିଲା। ଏଭଳି ପ୍ରତିକୂଳ ପରିସ୍ଥିତିରେ ପଛଘୁଞ୍ଚା ନ ଦେଇ ମାନବିକତା ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକ ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ପ୍ରବଳ ବର୍ଷା ସମୟରେ ଆମ୍ବୁଲାନ୍ସ କର୍ମଚାରୀ ଜଣକ ଜଣେ ଅସୁସ୍ଥ ମହିଳାଙ୍କୁ କୋଳରେ ଧରି ଆମ୍ବୁଲାନ୍ସକୁ ଆଣୁଛନ୍ତି। ମହିଳାଙ୍କୁ ସୁରକ୍ଷିତ ଭାବେ ଆମ୍ବୁଲାନ୍ସ ଭିତରକୁ ଆଣି ଡାକ୍ତରଖାନା ନେବାରେ ସଫଳ ହୋଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ। ଯୁବକଙ୍କ ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏକ ଅମୂଲ୍ୟ ଜୀବନର ସୁରକ୍ଷା କରିବା ପାଇଁ ପ୍ରେରଣା ସାଜିଛନ୍ତି ମାନସ କୁମାର ମଲ୍ଲିକ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।